ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ, ଯେଉଁ ଭିଡ଼ିଓ କି ସେଥିରେ ଆପଣ ଜାଣିବା ଦରକାର, ନହେଲେ ଆପଣ ଯେକୌଣସି ସମୟରେ ଠକାମିର ଶିକାର ହୋଇପାରନ୍ତି। ଆଜିକା ଡେଟ୍ରେ ଆପଣମାନେ ଦେଖିବାକୁ ପାଉଥିବେ, ବହୁତ ଆମର ନ୍ୟୁଜ୍ ଚ୍ୟାନେଲରେ ପୁରୁଣା କଏନ୍ ନୋଟ୍ସକୁ ନେଇକି ବହୁତ ପ୍ରକାର କଥା କୁହାହେଉଛି ଯେ ଆପଣ ଲକ୍ଷପତି ହେଇପାରିବେ, ଆପଣ ଏଇ ସାଇଟ୍ସରେ ସେଲ୍ କରନ୍ତୁ, ଲକ୍ଷ ଟଙ୍କା ପାଇବେ, 2 ଲକ୍ଷ ପାଇବେ। ତ ସେଇ ବିଷୟରେ ଆପଣଙ୍କୁ ଗୋଟେ ମୁଁ ବି ପ୍ରଲୋଭିତ ହେଇ ଆଡ଼୍ କରିଥିଲି। ତ ସମସ୍ତଙ୍କର ବି ପଇସା ଦରକାର, ତ ମୁଁ ବି ସେଇ ଇଏରେ ଆଡ଼୍ରେ ମୁଁ ପକେଇଥିଲି। ତ ମୋ ସହିତ କ'ଣ ଘଟିଲା, ଆସନ୍ତୁ ଜାଣିବା। ଆସନ୍ତୁ ଦେଖିବା ମୁଁ କେମିତି ରେଜିଷ୍ଟ୍ରେସନ୍ କରିଥିଲି। ବର୍ତ୍ତମାନ ଗୁଗୁଲକୁ ଯିବା, ଗୁଗୁଲ କ୍ରୋମ୍। ଟାଇପ୍ କରିବା India coin mills, India coin mill. ଦେଖନ୍ତୁ, ତଳେ ଆସିଲା ଇଣ୍ଡିଆ କଏନ୍ ମିଲ୍। ଦେଖନ୍ତୁ, all coin and note selling information Indian coin mills ଲେଖା ହେଇଛି। ଦେଖନ୍ତୁ, କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ ରେଡ଼୍ କଲର୍ରେ ପୋଷ୍ଟ ଆଡ଼୍ ଆଣ୍ଡ ସେଲ୍। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ID, password ଦେବେ। ଦେଲା ପରେ ଆପଣ ଆଡ଼୍ ଦେଇପାରିବେ କଏନ୍। ମୁଁ ତ ମଧ୍ୟ ଆଡ଼୍ ଦେଇଥିଲି। ଆଡ଼୍ ଦେବାର ଗୋଟେ ମିନିଟ୍ ପରେ ମୋ ପାଖକୁ ଗୋଟେ ଇମେଲ୍ ଆସିଲା। ଆସନ୍ତୁ ଦେଖିବା ସେଇ ଇମେଲ୍ଟି କ'ଣ ଆସିଥିଲା। ଦେଖନ୍ତୁ, ମୁଁ ଆଡ଼୍ ଦେବାର ଗୋଟେ ମିନିଟ୍ ବି ଯାଇନି, ମୋ ମେଲ୍କି ଗୋଟେ ମେଲ୍ ଆସିଲା, ଯେଉଁ ମେଲ୍ ID ଆମେ ରେଜିଷ୍ଟ୍ରେସନ୍ କରିଥିଲି। ଦେଖନ୍ତୁ, ଗୋଟେ ରେମଣ୍ଡ ଜନସନ୍, ଗୋଟେ ର୍ୟାଣ୍ଡମ୍ ନାଁରେ ଗୋଟେ ମେଲ୍ ଆସିଛି। ଦେଖନ୍ତୁ, ଏଇଟା ଫେକ୍, ମୁଁ ଜାଣିଗଲି। ତ ମୁଁ ସେ ଲେଖିଲା କି "Is the item still available for sale? Send me your WhatsApp number." ତ ମୁଁ ତାକୁ "Yes, still available", WhatsApp number ଦେଲି। ଦେନ୍ ଆସନ୍ତୁ ଦେଖିବା ସେ ହ୍ୱାଟ୍ସଆପ୍ରେ କ'ଣ ଚାଟ୍ କଲା ମୋ ସହିତ। ଦେଖନ୍ତୁ, ଏଇଭଳି ନମ୍ବରରେ ଗୋଟେ ସାଙ୍ଗେ ସାଙ୍ଗେ ମୁଁ ନମ୍ବର ଦେବାର ଗୋଟେ ମିନିଟ୍ ବି ହେଇନି, ସିଏ "Hello, I am Raymond Alex from New York, USA" ଲେଖିଲା। "I am a coin collector." ଦେଖିପାରୁଥିବେ, "I buy all type of coin notes from India, some other countries too. I can buy as many as possible. What is the final price of the for the items?" ତ ମୁଁ ତାକୁ ପ୍ରାଇସ୍ ଲେଖିଲି 1 lakhs in Indian rupees. ସେ ଲେଖିଲା କି "Okay, done. I agree with the price. Send me your bank account details for payment." ଦେଖନ୍ତୁ, ଲେଖିଛି bank name, AC name, AC number, IFSC code ମାଗିଲା। ତ ମୁଁ ତାକୁ କିଛି ମିନିଟ୍ ଲେଟ୍ ହେଇଗଲା ବୋଲି ଦେଖନ୍ତୁ, ସିଏ କେମିତି କ୍ୱେଶ୍ଚନ୍ ମାର୍କ କରିଦେଇଛି। ମାନେ ଏତେ ଜଲ୍ଦି ଅଛି ସିଏ ମୋ ପଇସାକୁ ମାନେ ହଡ଼ପ କରିବାରେ। ଦେଖନ୍ତୁ, ମୁଁ ଦେଲି ମୋର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆଉ ଭୁଲ ହିଁ ଦେଇଛି। ସେ ଲେଖିଲା କି "Okay, stay online, I will pay now and send you the screenshot proof, okay?" ଦେଖନ୍ତୁ, ସ୍କ୍ରିନସଟ୍ ସେ ଏମିତି ଦେଇଛି ଆପଣଙ୍କୁ, ଜଣେ ଲୋକ ଭାବିବ ଯେମିତି ପୁରା ବ୍ୟାଙ୍କ ଅଫ୍ ଆମେରିକାରୁ ଟ୍ରାନ୍ସଫର୍ ହେଇଛି ମୋ ଆକାଉଣ୍ଟକୁ। ଦେଖନ୍ତୁ, bill to State Bank of India, Suresh Sahu, 10 1 ଲାକ୍ସର। Term and କଣ୍ଡିସନରେ ଲେଖା ହେଇଛି, ଦେଖନ୍ତୁ, 5000 ଟଙ୍କା ପେ କରିବାକୁ ପଡ଼ିବ କନଭର୍ସେସନ୍ ଚାର୍ଜେସ୍। ଆଉ ଯେ କାହାକୁ ପେ କରିବାକୁ ପଡ଼ିବ ବି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଛି, ପେଟିଏମ୍ ବ୍ୟାଙ୍କ। ତ ମୁଁ ଲେଖିଲି ତାକୁ not received. ସେ କହୁଛି କି "Read the term and condition." ମୁଁ କହିଲି not understand. ତ ସିଏ ସେଟାକୁ ମାର୍କ କରିକି ଆଉ ଥରେ ରିସେଣ୍ଡ କଲା। ରିସେଣ୍ଡ କଲା ପରେ "Follow the bank procedure" କହିଲେ। ଦେଖନ୍ତୁ, ମୁଁ ତାକୁ କହିଲି "I have no money." ସେ ଦେଖନ୍ତୁ, ଦେଖୁଛି, "You have to pay 5000 to RBI representative staff account on the receipt before your money will be credited your account automatically, 10 minutes only." ଆପଣ ମୋତେ ଗୋଟେ କଥା କୁହନ୍ତୁ, RBI representative କେବେ ନିଜ ଆକାଉଣ୍ଟକୁ ଏତେ ଚାର୍ଜେସଟା ନେବ? ଜେନେରାଲ ନଲେଜ ଥିବା ଦରକାର। ମାନେ ଲୋକଙ୍କୁ କେତେ ଫୁଲ୍ ବନଉଛନ୍ତି ଦେଖନ୍ତୁ। ମୁଁ କହିଲି, ଠିକ୍ ଅଛି, ଯଦି ପେମେଣ୍ଟ ପେଟିଏମ୍ ବ୍ୟାଙ୍କ ଅଛି ତ ମୋତେ, ମୋର ବି ପେଟିଏମ୍ ଆକାଉଣ୍ଟ ଅଛି, ତ ପେଟିଏମ୍ରେ ମୋତେ ସେଣ୍ଡ କରନ୍ତୁ, ଚାର୍ଜେସ୍ ଲାଗିବନି। ଦେଖନ୍ତୁ, ଲେଖୁଛି, "I don't use Paytm, I paid from Bank of America. Pay the charges to the Indian government representative staff account on the receipt and send the screenshot proof." ତ ମୁଁ ତା ସହିତ ଟିକେ ମଜା କରିବାକୁ ଚାହିଁଲି। ଦେଖନ୍ତୁ, "I have only ₹10 in my account." ସେ ଲେଖୁଛି, ତଥାପି ଦେଖନ୍ତୁ, ଦେଖୁଛି, "गूगल पे, पेटीएम में भी आप पे कर सकते हैं।" ତ ମୁଁ ଲେଖିଲି, "Only ₹10 in my account, how can I pay? Don't make me fool." ସେ ଲେଖୁଛି, "ଆରେଞ୍ଜ।" ତ ମୁଁ ଲେଖିଲି ତାକୁ, "I know you are a fraud. God promise no cheating." ମାନେ ଠାକୁରଙ୍କ ଦୋହାଇ ନେଇକି ବି ସେ କହିଦେଉଛି ମୁଁ ଚିଟର ନୁହଁ। ପୁଣି ସେ ଆକାଉଣ୍ଟ ଡିଟେଲ୍ସ ଦେଲା, 5000 ସେଣ୍ଡ କରିବାକୁ ପୁଣି କହୁଛି, "Immediately, no fraud, I can show you some proof, okay? Don't cheat with common people." ମୁଁ ରିପ୍ଲାଏ ଦେଲି। ଫିର୍ ବି ସେ ଗଡ଼ଙ୍କ ନାଁ ନେଇକି ପ୍ରମିଜ କରୁଛି, ଦେଖନ୍ତୁ, ନୋ ଚିଟିଂ। ତ ମୁଁ ଜାଣିଗଲି ସେ ଚିଟର ବୋଲି। ମୁଁ ଜାଣିବି ଥିଲି ଫାଷ୍ଟରୁ, ତ ତା ସହିତ ଟିକେ ଏମିତି ମଜାକ କରୁଥିଲି। ତାକୁ ପଚାରିଲି କି ଆପଣ କୋଉଠିକାର ଫ୍ରମ୍? ଆକ୍ଚୁଆଲି ଚାହୁଁଥିଲି ତା ସହିତ କଥା ହେବା, କିନ୍ତୁ ସେ ଡିଟେଲ୍ସ ଦେଲାନି। ଦେଖନ୍ତୁ, ସେ କେତେ ମୋତେ ମୋଟିଭେଟ୍, ମାନେ କନଭିନ୍ସ କରୁଛି। ଦେଖନ୍ତୁ କ'ଣ କ'ଣ ଲେଖିକି, "But your account can not receive dollars. That's why the Reserve Bank of India converted the money from dollar to rupees." ତ ମୁଁ ତାକୁ ଡରେଇବା ପାଇଁ ଲେଖିଲି, "My relatives also in USA. Nonsense, what happened?" ତ ସେ ସାଇଲେଣ୍ଟ ହେଇଗଲା ଅଧଘଣ୍ଟା ପାଇଁ। ତ ମୁଁ ତାକୁ ଲେଖିଲି, "What happened? Silent." ତଥାପି ସେ ସାଇଲେଣ୍ଟ ହେଇଗଲା। ତ ମୁଁ ଇମୋଜି ପଠେଇଲି। ସେ ରାଗିକି ଲେଖୁଛି, "You have to pay the charges, okay? बाबाजी का ठुल्लू मिला। Don't teach me. I know what is the process, idiot." ଟିକେ ଲେଖିକି ମୁଁ ଛାଡ଼ି ଦେଇଥିଲି 1:35ରେ। ତାପରେ 3ଟାରେ ଟିକେ ମୁଁ ତାକୁ ମଜାକ କରିବା ପାଇଁ ମୁଁ ଲେଖିଲି କି 5000 ସେଣ୍ଟ। ଆଉ ଭୋକିଲା ହେଇକି ଥିଲା ପୁରା। ତ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲା, "Send me the screenshot proof." ପୁଣି ଇମୋଜି ପଠେଇଲି। ତ ମୁଁ ଦେଖେଇବାର କାରଣ ହେଉଛି ଟିକେ ଆଜିକା ଡେଟ୍ରେ ବହୁତ ଲୋକ ମାନେ ଲକ୍ଷେ ଟଙ୍କା ଲୋଭରେ ଚକରରେ ଭାବୁଛନ୍ତି, ହଁ, 5000 ଦେଇଦେଲା ପରେ ଲକ୍ଷେ ଟଙ୍କା ଆମ ଆକାଉଣ୍ଟକୁ ପଳେଇ ଆସିବ, ହଁ, ଗୋଟେ କନଭରସେସନ୍ ଚାର୍ଜ ଥିବ, କ'ଣ ଲୋକ ଭାବୁଛନ୍ତି। ଯଦି ଟିକେ ବି ନଲେଜେସ୍ ନଥିବ, କ'ଣ ସେ ଜଣେ କନଭର୍ଟ ହେଇଯିବ, ଭାବୁଥିବ ହଁ ଥିବ, USA ଡଲାରରୁ ରୁପିଜକୁ କନଭର୍ସେସନ୍ ଚାର୍ଜ କିଛି ଥିବ। ତ ଏମିତି ଇଏରେ ବିଶ୍ୱାସ କରନ୍ତୁନି। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଯଦି ଯେକୌଣସି କଣ୍ଟ୍ରିରେ ବି କିଏ ଆପଣଙ୍କୁ ଯଦି ରିଲେଟିଭ୍ ସେଣ୍ଡ କରୁଛନ୍ତି, ତ ସେ ଡଲାରରୁ ଅଟୋମେଟିକାଲି ତାଙ୍କ ବ୍ୟାଙ୍କ ସେ ଚାର୍ଜେସଟା କାଟିକି କନଭର୍ଟ ହୁଏ ଆପଣଙ୍କ ଆକାଉଣ୍ଟକୁ। ଆପଣଙ୍କୁ କିଛି ଦେବାକୁ ପଡ଼ିବନି, ରିସିଭରକୁ କିଛି ଦେବାକୁ ପଡ଼େନି। ତ ଏଇଟା ଜାଣି ରଖନ୍ତୁ। ଆଉ ଯେତେବେଳେ ବି ଆପଣ କିଛି କଏନ୍ କି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିଛି କରୁଛନ୍ତି, ଏଭଳିଆ କିଛି ଆସୁଛି ଫ୍ରଡ଼୍, ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ପଇସା ବର୍ବାଦ ହେଇପାରେ। ଜୟ ଜଗନ୍ନାଥ।